ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ OTET exam ପାଇଁ ଓଡ଼ିଆ ଗ୍ରାମାର କ୍ଲାସ୍ ନେଇକି ଆସିଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନଙ୍କର OTET ଏକ୍ଜାମରେ ବହୁତ ହେଲ୍ପ ହେବ। ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଅପସନ୍ ଏ ପଦ, ଅପସନ୍ ବି ଶବ୍ଦ, ଅପସନ୍ ସି ବାକ୍ୟ, ଅପସନ୍ ଡି ଅବ୍ୟୟ। ଏହାର ରାଇଟ୍ ଆନ୍ସର୍ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଶବ୍ଦ। ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହନ୍ତି। ଏବେ ଦେଖନ୍ତୁ, ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ଅପସନ୍ ଏ ଶରୀର ଓ ଆତ୍ମା, ଅପସନ୍ ବି ପୃଥିବୀ ଓ ସ୍ୱର୍ଗ, ଅପସନ୍ ସି ପୃଥିବୀ ଓ ଆକାଶ, ଅପସନ୍ ଡି ଜଳ ଓ ବାୟୁ। ଏହାର ରାଇଟ୍ ଆନ୍ସର୍ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଶରୀର ଓ ଆତ୍ମା। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ ଶରୀର ଓ ଆତ୍ମା ସହିତ ତୁଳନା କରିପାରିବା। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଦେଇଛି, ଏଥିମଧ୍ୟରୁ କେଉଁଟି ଅଲଗା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ଖାଦ୍ୟ, ଅପସନ୍ ବି ବସ୍ତ୍ର, ଅପସନ୍ ସି ସୌନ୍ଦର୍ଯ୍ୟ, ଅପସନ୍ ଡି ସ୍ତ୍ରୀ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ଏଇ ତିନୋଟି ଠାରୁ ଅଲଗା। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କହନ୍ତି? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଏହାର ରାଇଟ୍ ଆନ୍ସର୍ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବିଶେଷ୍ୟ। ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ଏବେ ଦେଖନ୍ତୁ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଅପସନ୍ ଏ ବାକ୍ୟାଂଶ, ଅପସନ୍ ବି ଶତାଂଶ, ଅପସନ୍ ସି ଖଣ୍ଡବାକ୍ୟ, ଅପସନ୍ ଡି ପଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପଦ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କହନ୍ତି। କେଉଁ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ, ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି କ୍ରିୟାବାଚକ। ଏହାର ରାଇଟ୍ ଆନ୍ସର୍ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଗୁଣବାଚକ। ଗୁଣବାଚକ ବିଶେଷ୍ୟକୁ କେବଳ ଅନୁଭବ କରିହୁଏ, ମାତ୍ର ସ୍ପର୍ଶ କରିହୁଏ ନାହିଁ କି ଦେଖି ହୁଏ ନାହିଁ। ଦେଖନ୍ତୁ, ଆମର OTET exam ପାଇଁ ପୂର୍ବରୁ 10ଟି କ୍ଲାସ୍ ହୋଇସାରିଛି। ଯେଉଁମାନେ ସେଇ 10ଟି କ୍ଲାସ୍ ଦେଖିନାହାନ୍ତି, ଶୀଘ୍ର ଦେଖିନିଅନ୍ତୁ। ଆପଣଙ୍କର OTET ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ OTET ଏକ୍ଜାମ୍ର ଓଡ଼ିଆ ଗ୍ରାମାର କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ସବୁ କ୍ଲାସ୍ ଗୁଡ଼ିକୁ ଦେଖିନିଅନ୍ତୁ। ଆପଣଙ୍କର OTET ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ଏବେ ଦେଖନ୍ତୁ, କେଉଁଟି ନାମବାଚକ ବିଶେଷ୍ୟ? ଅପସନ୍ ଏ ଭଜନ, ଅପସନ୍ ବି ଗାଈ, ଅପସନ୍ ସି ଦୟା, ଅପସନ୍ ଡି ଶ୍ୟାମବନ୍ଧୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଶ୍ୟାମବନ୍ଧୁ। ଶ୍ୟାମବନ୍ଧୁ ହେଉଛି ଗୋଟିଏ ନାମବାଚକ ବିଶେଷ୍ୟ। କେଉଁଟି ବିଶେଷ୍ୟ ପଦ? ଏଥିମଧ୍ୟରୁ କେଉଁଟି ବିଶେଷ୍ୟ ପଦ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ନମିତା, ଅପସନ୍ ବି ଅଥଚ, ଅପସନ୍ ସି ଯାଉଅଛି, ଅପସନ୍ ଡି ଧଳା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ନମିତା। ନମିତା ହେଉଛି ଗୋଟିଏ ବିଶେଷ୍ୟ ପଦ।
କେଉଁଟି ଜାତିବାଚକ ବିଶେଷ୍ୟ? ଏଥିମଧ୍ୟରୁ କେଉଁଟି ଜାତିବାଚକ ବିଶେଷ୍ୟ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ବାଳକ, ଅପସନ୍ ବି କ୍ଷମା, ଅପସନ୍ ସି ଜଗନ୍ନାଥ, ଅପସନ୍ ଡି ଲୁହା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବାଳକ। ବାଳକ ହେଉଛି ଗୋଟିଏ ଜାତିବାଚକ ବିଶେଷ୍ୟ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। କେଉଁଟି ବସ୍ତୁବାଚକ ବିଶେଷ୍ୟ? ଏଥିମଧ୍ୟରୁ କେଉଁଟି ବସ୍ତୁବାଚକ ବିଶେଷ୍ୟ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ଟେବୁଲ, ଅପସନ୍ ବି ଚୌକି, ଅପସନ୍ ସି କଣ୍ଟା, ଅପସନ୍ ଡି କାଠ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କାଠ। କାଠ ହେଉଛି ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ଏବେ ଦେଖନ୍ତୁ, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଅପସନ୍ ଏ କର୍ତ୍ତା ରୂପେ, ଅପସନ୍ ବି କର୍ମ ରୂପେ, ଅପସନ୍ ସି ପୂରକ ରୂପେ, ଅପସନ୍ ଡି ଅନ୍ୟର ଗୁଣ ରୂପେ। ଯେଉଁମାନେ ଏହାର ରାଇଟ୍ ଆନ୍ସର୍ ଜାଣିଛନ୍ତି, କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅନ୍ୟର ଗୁଣ ରୂପେ। ବିଶେଷ୍ୟ ପଦକୁ ଆମେ ଅନ୍ୟର ଗୁଣ ରୂପେ ବାକ୍ୟରେ ବ୍ୟବହାର କରିପାରିବା ନାହିଁ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଏହାର ରାଇଟ୍ ଆନ୍ସର୍ କ'ଣ, କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଅପସନ୍ ଏ ନାମବାଚକ ବିଶେଷ୍ୟ, ଅପସନ୍ ବି ଜାତିବାଚକ ବିଶେଷ୍ୟ, ଅପସନ୍ ସି ଗୁଣବାଚକ ବିଶେଷ୍ୟ, ଅପସନ୍ ଡି କ୍ରିୟାବାଚକ ବିଶେଷ୍ୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଜାତିବାଚକ ବିଶେଷ୍ୟ। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି ଜାତିବାଚକ ବିଶେଷ୍ୟ ଅଟେ। ଏବେ ଦେଖନ୍ତୁ, ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନିବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ଅପସନ୍ ଏ ବିଶେଷଣ, ଅପସନ୍ ବି ବିଶେଷ୍ୟ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଏହାର ରାଇଟ୍ ଆନ୍ସର୍ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବିଶେଷ୍ୟ। ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନିବା ପାଇଁ ବିଶେଷ୍ୟ ପଦର ସାହାଯ୍ୟ ନିଆଯାଏ। ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ କ'ଣ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ଗୁଣବାଚକ, ଅପସନ୍ ବି ସଂଜ୍ଞାବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ଜାତିବାଚକ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସଂଜ୍ଞାବାଚକ। ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ଏବେ ଦେଖନ୍ତୁ, ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କହନ୍ତି? ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି ଜଣାନ୍ତୁ। ଅପସନ୍ ଏ ବିଧେୟ, ଅପସନ୍ ବି କର୍ତ୍ତା, ଅପସନ୍ ସି ଉଦ୍ଦିଷ୍ଟ, ଅପସନ୍ ଡି ଉଦ୍ଦେଶ୍ୟ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଉଦ୍ଦେଶ୍ୟ। ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ ଉଦ୍ଦେଶ୍ୟ କୁହାଯାଏ। ଏବେ ଦେଖନ୍ତୁ, ପଦ କେତେ ପ୍ରକାର? ଅପସନ୍ ଏ ଦୁଇ ପ୍ରକାର, ଅପସନ୍ ବି ତିନି ପ୍ରକାର, ଅପସନ୍ ସି ଚାରି ପ୍ରକାର, ଅପସନ୍ ଡି ପାଞ୍ଚ ପ୍ରକାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପାଞ୍ଚ ପ୍ରକାର। ପଦ ପାଞ୍ଚ ପ୍ରକାର। ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ଅପସନ୍ ଏ କର୍ତ୍ତା ହେବା ପାଇଁ ଯୋଗ୍ୟ, ଅପସନ୍ ବି କର୍ମ ହେବା ପାଇଁ ଯୋଗ୍ୟ, ଅପସନ୍ ସି ବାକ୍ୟରେ ବିଶେଷ୍ୟ ଅଂଶର ଯୋଗ୍ୟ, ଅପସନ୍ ଡି ନାମ ହେବାର ଯୋଗ୍ୟ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବାକ୍ୟରେ ବିଶେଷ୍ୟ ଅଂଶର ଯୋଗ୍ୟ। ଦେଖନ୍ତୁ ଏବେ ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଅପସନ୍ ଏ ଗୁଣ, ଅପସନ୍ ବି ଅବସ୍ଥା, ଅପସନ୍ ସି ସଂଖ୍ୟା, ଅପସନ୍ ଡି ପରିମାଣ। ଏହାର ରାଇଟ୍ ଆନ୍ସର୍ କ'ଣ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅବସ୍ଥା। ଭଙ୍ଗା ଘର, ଏଥିରେ ଭଙ୍ଗା ଘରର ଅବସ୍ଥା କଥା ପ୍ରକାଶ କରୁଛି। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କହନ୍ତି? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ଏହାର ରାଇଟ୍ ଆନ୍ସର୍ କ'ଣ, କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବିଶେଷଣ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ ବିଶେଷଣ କହନ୍ତି। ଏବେ ଦେଖନ୍ତୁ, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? ଅପସନ୍ ଏ ବୁଢ଼ା, ଅପସନ୍ ବି ଲୋକଟି, ଅପସନ୍ ସି ବାଡ଼ି, ଅପସନ୍ ଡି ଧରି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବୁଢ଼ା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।